ହ୍ୟାଲୋ ଫ୍ୟାମିଲି, welcome କରୁଛି ମାଇ ଖୁସି ଫ୍ୟାମିଲି ବ୍ଲଗ୍କୁ। ସକାଳୁ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇଯାଇଛି। ତ ମୁଁ କାଲି ଯାଜପୁରରୁ ପଳେଇ ଆସିଥିଲି। ପଳେଇ ଆସିଲା ପରେ ଏତେ ଥକା ହେଇଯାଇଥିଲା। ବସ୍ରେ ଆସିଲି, ମାନେ ବସ୍ରେ ତ ମୋର ବାନ୍ତି ହୁଏ। ପଳେଇ ଆସିଲି। ତ ଆସିକି ମୁଁ ଶୋଇପଡ଼ିଥିଲି। ମାମା ତ ମୋତେ ଢେର ସାରା ଖାଇବା ବନେଇଥିଲା, ଟେଷ୍ଟି ଟେଷ୍ଟି ଖାଇଦେଲି। ତ ଚାଲ, ଆଜି କ'ଣ ହେଉଛି ଦେଖିବା। କାଲିକା ଯେଉଁ ବ୍ଲଗ୍ସଟା ମୁଁ କଣ୍ଟିନ୍ୟୁ କରିନଥିଲି, ତ ଯେଉଁ ଅଳ୍ପ ପାର୍ଟ ମୁଁ ନେଇଥିଲି ତ ଏଇଠି ଆଡ଼୍ କରିଦେବି, ସେଇଟା ଆପଣମାନେ ଦେଖିନିଅନ୍ତୁ ଏବେ। ଫ୍ୟାମିଲି, ଆଇଷ ବହୁତ ଇମୋସନାଲ୍ ହେଇଗଲା। ମୋତେ ବସିକି ଏଇଠି ଅଳତା ଲଗେଇ ଦେଉଛି। ଆଉ ତାପରେ ସିଏ ମାନେ ବହୁତ ମନ ଦୁଃଖ କଲା। ସେ ମୋତେ ସବୁବେଳେ କହେ, ତୁ ଆମ ଘରର ଲକ୍ଷ୍ମୀ। ତ ସେଥିପାଇଁ ସେ ମୋତେ ଅଳତା ଟିକେ ଲଗେଇଦେଲା। ହେଉଛି ତାପରେ ସେ ବହୁତ ଇମୋସନାଲ୍ ହେଇଥିଲା ବୋଲି ମୁଁ ତା ମୁହଁଟା ଦେଖେଇ ପାରିଲିନି। ତ ସେ ଲଗେଇ ଦେଉ। ଚାଲ, ଏବେ କଥା ହେବା। ଫାଇନାଲି ମୁଁ ପୁରା ରେଡ଼ି ହେଇଛି, ଯିବି ନା ଆଇସାଙ୍କ ଘରୁ ଆମ ଘରକୁ ଯାଉଛି। କିଛି କହିବୁ?
ମିସ୍ କରିବି ଆଉ ଯାଇ କଲ୍ କରିବୁ ହେଲା।
ହଉ ହଉ, ଯାଉଛି। ଫ୍ୟାମିଲି, ବାଟରେ ଟିକେ ରହିଯାଇଥିଲୁ ଲସି ପିଇବା ପାଇଁ। ଆଇସା ବାପା ଆଣିଥିଲେ ମୋତେ ଛାଡ଼ିବାକୁ। ଚାଲ ଯିବା। ଫ୍ୟାମିଲି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାହାଡ଼ ସେପଟରୁ ଦେଖାହେଉଛି। ଏ ରୋଡ଼ର ଭ୍ୟୁ କେତେ ମସ୍ତ ଲାଗୁଛି। ଫ୍ୟାମିଲି, ଚାଲ ଯିବା। ଫ୍ୟାମିଲି, ଆମେ ଆସିକି ଭଦ୍ରକ ପାଖାପାଖିରେ ପହଞ୍ଚିଗଲୁ। ଏବେ ଆମେ ଭଦ୍ରକ ବସଷ୍ଟାଣ୍ଡ ପାଖକୁ ଯିବୁ। ତାପରେ ଅଙ୍କଲ ମୋତେ ବସ୍ରେ ବସେଇବେ। ଚାଲ ଯିବା। ଫ୍ୟାମିଲି, ମୁଁ ବହୁତ କଷ୍ଟରେ ବସ୍ ପାଇଗଲି, ଆସିକି ବସିଗଲି କଷ୍ଟମଷ୍ଟରେ। ଏବେ ଆମେ ଯିବା ଆମ ଘରକୁ, ମତଲବ ଚାନ୍ଦବାଲି ଆମ ଘର। ଚାଲ ଯିବା ଏବେ ଚାନ୍ଦବାଲି। କେତେ ସୁନ୍ଦର ଲାଗୁଛି ଭ୍ୟୁ ଦେଖନ୍ତୁ ଗାଇସ୍। ମୋ ବସ୍ ଆଗରେ ବସିକି ଯାଉଛି ପୁରା। ଫ୍ୟାମିଲି, ମୁଁ ଆସିକି ପହଞ୍ଚିଯାଇଛି। ମୋ ମମି କେତେ ଖୁସି, ଚାଲ ପଚାରିବା। ମମି କେତେ ଖୁସି? ବହୁତ ଖୁସି। ମୋ ମମୁଲୁ, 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 ମମୁଲୁ। ଫ୍ୟାମିଲି, ମାମା ଭାତ, ମୋ ପାଇଁ ଚିକେନ, ଚିକେନ ପକୋଡ଼ା, ଏଠି ପୋଟଳ ଗୋଟା ଭଜା, ଛୁଇଁ ଭଜା ସବୁ କରିଛି। ଆମେ ଖାଉଛୁ, ଖାଇଦେବା। ଗାଇସ୍, ମୁଁ କେତେ ଦିନ ପରେ ପଳେଇ ଆସିଲି ଘରକୁ। ଆସିଛି, ମାମୁନି ମୋ ପାଖକୁ ଆଇଛି। ମୋତେ ତା ପାଖରେ ବସି ବହୁତ ବଢ଼ିଆ ଲାଗୁଛି। ମାନେ କ'ଣ?
କାହିଁକିନା ସେ ଯାଜପୁରକୁ ପଳେଇଥିଲେ ତାଙ୍କ ଭଉଣୀ ଘରକୁ। ମୋତେ ବି ଜମା ମାନେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ତାଙ୍କ ପ୍ରତି ଆସିଛି।
ମାମୁନି କେତେ ଖୁସି ମୁଁ ପଳେଇ ଆସିଛି?
ବହୁତ ଖୁସି, ବହୁତ।
ମୋତେ କେତେ ମିସ୍ କଲୁ?
ମୁଁ ତୁମ ସତରେ ନ ଦେଖି ବହୁତ ମିସ୍ କରୁଛି, ସତ କହୁଛି।
ତ ଆମକୁ ମାମା ମମି ଫୋନ୍ କରି କହୁଥିଲା, ମାମୁନି ଆସୁନାହିଁ, ମୋତେ ଭଲ ଲାଗୁନି। ତୁ ଆମ ମୁଁ ନ
ତ ଆମେ ନଥିଲେ ଘର ଭଳିଆ ଘରେ ଲାଗିଥାନ୍ତା।
ମୋ ମାମୁନ ତା ଫ୍ୟାମିଲି, ଆଇସା ତ ବହୁତ ମନେ ବି ମୋର ପଡ଼ୁଛି। ଯେତେ ଯାହା ହେଲେ ମାନେ ତାର ଫାଷ୍ଟ ଭଲ ସାଙ୍ଗ ଥିଲୁ, ଏବେ ସାଙ୍ଗରୁ ଭଉଣୀ। ତା ମମି ବାପା ମୋତେ ଝିଅ କଲେ। ମାନେ ଫିଲିଙ୍ଗସ୍ ମୁଁ ଆପଣମାନଙ୍କୁ କ'ଣ କହିବି। ତ ତା କଥା ବହୁତ ମନେ ବି ମୋର ପଡ଼ୁଛି। ଆଉ ଆମେ ରହୁଥିଲୁ ଗୋଟେ ଜାଗାରେ, ସିଏ ଆସିଲା ଆମ ଘରେ ରହିଲା, ମୁଁ ଗଲି ତାଙ୍କ ଘରେ ରହିଲି। ଦୁଇ ଜଣ ମିଶିଲୁ, ଏତେ ଭଲ ବଣ୍ଡିଙ୍ଗ ବନେଇଲୁ, ବହୁତ ଖୁସି ଲାଗିଲା ବହୁତ। ଚାଲ, ତାକୁ ବହୁତ ମିସ୍ କରୁଛି, ସେ ମୋତେ ମିସ୍ କରୁଛି ବହୁତ। ମିସ୍ you Aisa. ସେ ମୋ ଭଉଣୀ। ତ ଆଗରୁ ଆମେ ସାଙ୍ଗ ଥିଲୁ, ଏବେ ଆମେ ଭଉଣୀ ହେଇଗଲୁ, ବୁଝିପାରୁଥିବେ। ଆଉ ତ ଚାଲ, କ'ଣ ହେଉଛି ଦେଖିବା। ତ ଫ୍ୟାମିଲି, ତ ଭଲସେ ଆସିକି ବସ୍ରୁ ଆସିକି ପହଞ୍ଚିଲି। ବସ୍ରେ ଏକରେ ମୋର ବାନ୍ତି ଫାନ୍ତି ହୁଏ, ଦେହ ଭଲ ରହେନା। ତ ଆସିକି ପହଞ୍ଚିଲି, ମୋ ଦେହ ଟିକେ ଖରାପ ଅଛି, ସେଇଥିପାଇଁ ବ୍ଲଗ୍ସ ଭଲସେ ବନେଇ ପାରିନି। ତ ଆପଣମାନଙ୍କୁ ଦେଖି ଯଦି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ, ତ like, comment, share and subscribe କରିଦେବେ। ଟାଟା ଫ୍ୟାମିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା ଫ୍ୟାମିଲି।